ହାଇ ସାଙ୍ଗମାନେ, ଘର ପାଖରେ ଗୋଟେ ଦଳଗଡ଼ିଆ ଅଛି। ସେ ଦଳଗଡ଼ିଆରେ ମିତା ଛଡ଼ରେ କରାଣ୍ଡି ଜଳ ଦେଇକି ଛଡ଼ ପୋତିଥିଲେ। ଦେଖ, ଗୋଟେ ଅଧ କେଜି ଓଜନର ଗୋଟେ ଶେଉଳ ଲାଗିଛି। ଏବେ ପୁରା ନଗଦ ଫ୍ରେଶ୍ ଶେଉଳ ଲାଗିଛି। ଦେଖ, ବର୍ତ୍ତମାନ ଛଡ଼ ଉପାଡ଼ିକି ନେଇକି ଆସିଛୁ। ଆଉ ଇଏ ପୁରା ଗିଳି ଦେଇଛି ପୁରା ପେଟ ପର୍ଯ୍ୟନ୍ତ। ତାକୁ ଦେଖିବା, ବଞ୍ଚେଇକି ରଖିବା। ଯଦି ଆଜି ହେଉଛି ତ ଶନିବାର, ଆମେ କେହି ଖାଇବୁନୁ। ଯଦି ବଞ୍ଚିକି ରହିଲା ତ ଭଲ କଥା, ନହେଲେ ଆଜି ଭାଜିକି ରଖିଦେବୁ, ଦିନରେ ରାନ୍ଧିବୁ। ଆଉ
ହେଉଛି ଆଉ ଯାହା ଦେଖିବ, ମରିଥିନେ ମରିବ, ବଞ୍ଚିନେ ବଞ୍ଚିବ, ପାଣିରେ ଛାଡ଼। ଆଉ ଥାଉ, କାଲି ସକାଳେ ଝୋଳ ହେବ ଆଉ ପୁରା ନଙ୍ଗା ଝୋଳ।
ଦେଖ, କହୁଥିଲି ନା ଏ ମାଛର ବଞ୍ଚିବା ମରିବା ଗ୍ୟାରେଣ୍ଟି ନାହିଁ। ପେଟ ପର୍ଯ୍ୟନ୍ତ ଗିଳି ଦେଇଥିଲା। ତାକୁ ଆଙ୍ଗୁଳି ପୁଡ଼େଇକି ପୁରା ତାଡ଼ି ତୁଡ଼ିକି କାଢ଼ିନୁ ଆଉ ଛାଡ଼ିଲୁ ପାଣିରେ। ସେ ତ ବଞ୍ଚିଲାନି, ମରିଗଲା। ଆଜି ଶନିବାର, କେହି ଖାଇବେନି। ବର୍ତ୍ତମାନ ମିତା ତାକୁ କାଟିକି ବନାଉଛନ୍ତି ଆଉ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଭାଜିକି ପୁରା କଡ଼କଡ଼ିଆ କରିକି ଫ୍ରାଏ କରିକି ରଖାଯିବ। କାଲି ସକାଳେ ରବିବାର, କାଲି ସକାଳେ ନହେଲେ ଗାଧୁଆବେଳେ ତାକୁ ଆଳୁ ଆମ୍ବୁଳ ଦେଇକିରି ଗୋଟେ ବଢ଼ିଆ ନଙ୍ଘା ଝୋଳ କରିବା ଆଉ।
ଏଥର ପାଇଁ କିଛି ହଉଛି ମୁଣ୍ଡ ଟଣା ହେଇଯିବ। ନ ଜାଣିଛି ମୋବାଇଲ ଛୁଞ୍ଚ ମାରିବ। ଜହ୍ନଟା ପଣକାନି ଗଣ୍ଡି ଆଣିବନି। ଏଇ ର, ମୁଁ ର ମୁଁ ଇଏ କରିସାରେ, ଗଲା ପୋଡ଼ିଗଲା। ରୁହ ଟିକେ ଟିକେ ର, ତାତିଗଲା ରେ। କହୁଛି ତୁ ମୋତେ ମୋବାଇଲ ଦେଖେଇଲ ଗଲା।
ସାଙ୍ଗମାନେ, ରାତି ପାଇ ସକାଳ ହେଲା। ବର୍ତ୍ତମାନ ଦିନ ପ୍ରାୟ 12:30 ହେଇଗଲାଣି। ବର୍ତ୍ତମାନ ଭଜା ଥିବା ଯେଉଁ ଶେଉଳ ମାଛ, ବର୍ତ୍ତମାନ ତାକୁ ଆଉ ଟିକେ ତେଲରେ ଫ୍ରାଏ କରିକି ଗରମ ଗରମ ତାକୁ ଆଳୁ ଆମ୍ବୁଲ ପକାଇ ଭଲ ଭାବରେ କଷିକି ଗୋଟେ ନଙ୍ଗା ଝୋଳଟେ ତିଆରି କରିବା ଆଉ।
ପାଗଳେ ଯାକୁ ଦେ, ବାପାକୁ ନେଇ ଦେ। ନାଲେ ଏଇ ପାଣି। ହଁ। ଖଣ୍ଡେ।
ଟିକେ ଝୋଳ।
ବାପଲ ରାଗ, ବାପଲ ଖଟା। ରାମ କୃଷ୍ଣ ରାମ କୃଷ୍ଣ ହରେ କୃଷ୍ଣ।
କ'ଣ?
ହଁ, ଏଠି କ'ଣ କଂସା ତାଟିଆ ବାସନକୁସନ ଦୋକାନ ଖୋଲା ହେଇଛି ନା କ'ଣ? ସାଙ୍ଗମାନେ, ମାନେ ଆମ ଜେଜେମାଙ୍କର ଶେଷ ସମୟ ହେଇଆଇଲାଣି ତ, ସେ ଶେଷ ସମୟରେ ଦାନ ନେବେ ବୋଲି ସେ କହୁଛନ୍ତି, ତାଙ୍କୁ ଦାନ ଦିଆଯିବ। ସେଇଥିପାଇଁ ଘରେ ଥିବା ସବୁ ଆସବାବପତ୍ର, ଲୁଗାପଟା ସବୁ ଧୁଆ ପଖାଳା ହେଉଛି, ଆଉ ବାସନକୁସନ ମଧ୍ୟ ସବୁ ଧୁଆଧୁଇ ହେଇଛି, ଏଇ ଶୁଖା ହେଇଥିଲା ଖରାରେ। ଆଉ ରାନୁ ମଣ୍ଡଳ ଆମର ଏଠି ସବୁ ଗୋଟେଇବାରେ ବ୍ୟସ୍ତ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ଶେଉଳ ମାଛ ଆଳୁ ଆମ୍ବୁଲ ଝୋଳ ରେଡ଼ି। ଏଇଟା ହେଉଛି ତାର ଲାଷ୍ଟ ଷ୍ଟେଟ୍। ପାଣି ଦିଆହେଇକି ଫୁଟା ସରିଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶେଉଳ ମାଛ ଆଳୁ ଝୋଳ ଆମ୍ବୁଲ ପୁରା ରେଡ଼ି। ନଙ୍ଗା ଖାଇବାଟା ଆଜି ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ୟାରା ସା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ପାଇଲେ ମୁଁ ଆହୁରି ଆଗକୁ ବଢ଼ିପାରିବି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।